अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ ତମର ଏ ସମ୍ପର୍କକୁ ନା ବେଶୀ ଦିନ ଚାଲିବା ପାଇଁ ଦେବିନି।
କିଛି ବି କରିପାରିବୁନି। ଯେତେ ଚେଷ୍ଟା କଲେ ବି ମୋର ଆଉ ଭାଗ୍ୟଙ୍କ ସମ୍ପର୍କକୁ ଭାଙ୍ଗିବା ନା ଏତେ ବି ସହଜ ନୁହଁ। ଆଉ ସେମିତିରେ ବି ତୁ ଆଗରୁ ବହୁତ ଥର ଚେଷ୍ଟା କରୁଛୁ, କିନ୍ତୁ କ'ଣ ହେଇଛି? ଭାଙ୍ଗି ପାରୁଛୁ କି ନାଇଁ ନା? ତ ଆଗକୁ ବି ଯେତେ ଚେଷ୍ଟା କଲେ ବି ତୁ ମତେ ମୋ ଭଲ ପାଇବାଠୁ କେବେ ବି ଦୂରେଇ ପାରିବୁନି।
ଶିଖା, ତୁ କ'ଣ ମୟଙ୍କ ପାଖକୁ ଯିବୁନି କି?
ଆଉ କଣ ଲାଭ? ଯାଇକି ଆଉ କଣଟା ଲାଭ? ସବୁ ତ ସଫା ସଫା ଜଣା ପଡ଼ିଗଲା ନା ଯେ ରେଖା ହିଁ ମୟଙ୍କକୁ ପୋଲିସ ହାତରେ ଆରେଷ୍ଟ କରିଛି ବୋଲି। ଆଉ ତା ଛଡ଼ା ଆମେ ଏତେ ଚେଷ୍ଟା କଲେ ପରେ ବି ବାହାଘର ତ ହେଇଗଲା ନା, ସେ ଦି ଜଣଙ୍କ ବାହାଘର ହେଇଗଲା। ଏବେ ଭାଗ୍ୟ ଆଉ ରେଖା ନା ନିଜ ବାକି ତକ ଜୀବନ ବି ଖୁସିରେ ଖୁସିରେ କାଟିବେ। ଆଉ ତାଙ୍କ ଦି ଜଣଙ୍କ ଭିତରେ ଯୋଉ ସବୁ ମିସ୍ଅଣ୍ଡରଷ୍ଟାଣ୍ଡିଂ ଥିଲା ସେସବୁ ବି ଦୂରେଇ ଯାଇଛି। ଆଉ କଣ ଲାଭ? ମୋ ଗୋଡ଼ ରକ୍ତ ନା ମୁଣ୍ଡକୁ ଚଢ଼ିଲାଣି, ମୋ ରାଗଟାକୁ କଣ୍ଟ୍ରୋଲ କରିପାରୁନି। ତମେ ନିଜେ ଦେଖିଲ ନା ଆଜି ଭାଗ୍ୟ କେମିତି ରେଖାର ସପୋର୍ଟ ନେଇକି କହୁଥିଲେ, ପୁରା ଗର୍ବର ସହିତ କହୁଥିଲେ ଯେ ରେଖା ମତେ ଏଇଥିରୁ ବଞ୍ଚେଇଲେ, ସେଇଥିରୁ ବଞ୍ଚେଇଲେ, ସବୁ କଥାରେ ରେଖାକୁ ସପୋର୍ଟ କରୁଥିଲେ। ଏସବୁ ଦେଖିକି କ'ଣ ଆପଣଙ୍କୁ ଖୁସି ଲାଗୁଛି? ହଁ, ଆମେ ଯାହା ବି ସବୁ ପ୍ଲାନ୍ କରିଥିଲେ ନା ସେସବୁ ଗଲାଣି, ଫେଲ୍ ହେଇଗଲାଣି। ଏବେ ଏତିକି ବୁଝି ଯାଆନ୍ତୁ ଯେ ଆମେ ଯେଉଁ ସବୁ ଲଢ଼େଇ ଲଢ଼ୁଥିଲେ ସେସବୁ ଲଢ଼େଇ ଆମେ ହାରି ସାରିଛନ୍ତି। ଏବେ ଆମେ ଯେତେ ଚେଷ୍ଟା କଲେ ବି ନା କିଛି ବି କରିପାରିବାନି।
ଅଯଥା କଥା କହିବା ବନ୍ଦ କର ଶିଖା। ଆରେ ତୁ ଏତେ ଜଲ୍ଦି କେମିତି ହାର ମାନି ଯାଉଛୁ? ମୁଁ ତ ସେ ଦି ଜଣଙ୍କୁ ଅଲଗା କରିବା ପାଇଁ ନୂଆ ପ୍ଲାନ୍ ବି କରିସାରିଛି। ଆଉ ଏ ସବୁରୁ ଏଇ କଥା ତ କ୍ଲିୟର ହେଇଗଲା ଯେ ଭାଗ୍ୟକୁ ମୟଙ୍କ ତୋ ବିଷୟରେ କିଛି ବି କହିନି। ମୟଙ୍କ ତତେ ଦେଖା କରିବାର କାରଣ ଆଉ କିଛି ହେଇପାରେ ଶିଖା।
ସେ ଯାହା ବି ହଉ ପିସି, ମୁଁ ନା ସେ ମୟଙ୍କ ବିଷୟରେ ଟେନସନ୍ ହେବା ପାଇଁ ଚାହୁଁନି। ଦୟାକରି ମତେ ଏକୁଟିଆ ଛାଡ଼ି ଦିଅ ପ୍ଲିଜ୍।
ଶିଖା, ତ ମୁଣ୍ଡ ଖରାପ ହେଇଯାଇଛି ନା? ତୁ ପାଗଳ ହେଇଯାଇଛୁ କି? ଏମିତି ପିଲାଙ୍କ ଭଳିଆ କଣ କାମ କରୁ? ଭାଗ୍ୟ ଆଉ ରେଖା ଘରକୁ ଫେରିବା ପୂର୍ବରୁ ତୋ ମନରେ ଗୋଟେ ଡର ଥିଲା ଯେ ପୁଲିସକୁ କାଳେ ମୟଙ୍କ ତୋ ବିଷୟରେ କହିଦେଇ ପାରନ୍ତି। ଏବେ କଣ ସେ ଡର ତୋ ମନରେ ନାହିଁ କି? ନା ସେ ଡରକୁ ତୁ କାଢିକି ସବୁଦିନ ପାଇଁ ଫୋପାଡ଼ି ଦେଲୁ?
ଭାଗ୍ୟ ମୋ ହାତରୁ ଖସିବାରେ ଲାଗିଛନ୍ତି। ହଉ, ଏଇଟା ହେଉଛି ମୋ ପାଇଁ ଗୋଟେ ସବୁଠାରୁ ବଡ଼ ଡର।
ଶିଖା, କଣ ହେଲା ତତେ କିଛି ପଚାରୁଛି ମୁଁ। ତୋ ମନରେ ସେ ଡର ଏବେ ବି ଅଛି ନା ନାହିଁ?
ମୟଙ୍କ କଲ୍ କରିଛନ୍ତି।
ନାନୀ,
କ'ଣ କରିବି? ରେଖା ଆସିଛି ମାନେ ଏବେ ମୁଁ କଲ୍ ବି ରିସିଭ୍ କରିପାରିବିନି। ମୁଁ ଫୋନ୍ଟା ସାଇଲେଣ୍ଟ କରିଦେଉଛି, ପରେ ନହେଲେ କଲ୍ କରି କଥା ହେଇଯିବି। ଆଉ
ଆରେ ରେଖା, ତୁ ସେଠି କାହିଁକି ଠିଆ ହେଇଛୁ? ଭିତରକୁ ଆସ। ତୁ ନିଶ୍ଚୟ ତୋ ନାନୀକି ଦେଖା କରିବାକୁ ଆସିଥିବୁ ନାଇଁ? ସେ ସେତେବେଳେ କାହାକୁ କିଛି ନ କହିକି ରୁମକୁ ଚାଲି ଆସିଲା, ସେଇଥିପାଇଁ ନା? ମୁଁ ବି ଠିକ୍ ସେଇଥିପାଇଁ ଆସିଛି।
ହଁ ପିସି, ମୁଁ ସେଇଥିପାଇଁ ଆସିଥିଲି।
ଆଚ୍ଛା ହଉ, ଠିକ୍ ଅଛି, ତମେ ଦି ଭଉଣୀ ତାହେଲେ କଥା ହୁଅ, ମୁଁ ଆସୁଛି। ହଁ,
ସବୁ ରୀତିନୀତି ସହିତ ମୁଁ ରେଖାଙ୍କୁ ବାହା ହେଇଛି।
କାଲି ଯୋଉ ବାହାଘରଟି ହେଇପାରିନଥିଲା, ଆଜି ସେ ବାହାଘର ସମ୍ପୂର୍ଣ୍ଣ ହେଇଯାଇଛି।
ରେଖାଙ୍କ ପାଇଁ ମୋ ଉପରେ କୌଣସି ବିପଦ ଆସିନି। ପ୍ଲିଜ୍ ମା, ତମେ ଆଉ ତାଙ୍କୁ ଭୁଲ ବୁଝନି, କାହିଁକିନା ସେ କୌଣସି ଭୁଲ କରିନାହାନ୍ତି।
ମୁଁ ଆଜି ତୋଠୁ ମୋ ସବୁ ପ୍ରଶ୍ନର ଉତ୍ତର ନିଶ୍ଚୟ ନେଇକି ଯିବି ନାନୀ। ନାନୀ, କ'ଣ ହେଇଛି? ତୁ ଠିକ୍ ଅଛୁ ତ?
ତୁ ତ ସବୁ କଥା ଜାଣିଛୁ ନା ରେଖା, ତାପରେ ବି ତୁ କେମିତି ପଚାରି ପାରୁଛୁ ଯେ ମୁଁ ଠିକ୍ ଅଛି କି ନାହିଁ ବୋଲି? ସେଦିନ ମୁଁ ମୋ ନିଜ ଜୀବନ ନେବା ପାଇଁ ଚେଷ୍ଟା କରୁଥିଲି, ଆଉ ସେଦିନ ତୁ ହିଁ ଆସିକି ମୋତେ କହିଥିଲୁ ଯେ ତୋ ଭଲ ପାଇବାଠୁ ବେଶୀ ଇମ୍ପୋର୍ଟାଣ୍ଟ ମୁଁ ବୋଲି। ତାହେଲେ ତୁ ଏମିତି ଗୋଟେ କାମ କ'ଣ ପାଇଁ କଲୁ? ଯଦି ବି ତୁ ମୟଙ୍କ ପାଖକୁ ଗଲୁ, ତାହେଲେ ଭାଗ୍ୟଙ୍କ ପାଖକୁ ପୁଣି ଥରେ କ'ଣ ପାଇଁ ଆସୁଥିଲୁ? ଯଦି ତୁ ଭାଗ୍ୟକୁ ଛାଡ଼ି ପାରିବୁନି, ତାହେଲେ ତୁ ମୋତେ ଏତେ ବଡ଼ କଥା କ'ଣ ପାଇଁ ଦଉଥିଲୁ? ହଁ, ମୋ ମନକୁ କଷ୍ଟ କ'ଣ ପାଇଁ ଦଉଥିଲୁ ରେଖା, କହ।
ନାନୀ, ଇଏ କ'ଣ? ଏଠି ତ ମୁଁ ତୋତେ ପ୍ରଶ୍ନ ପଚାରିବାକୁ ଆସିଥିଲି, ଆଉ ଦେଖ ଓଲଟା ତୁ ମତେ ପ୍ରଶ୍ନ ପଚାରି ଚାଲି। ଆଚ୍ଛା ଠିକ ଅଛି, ତୁ ଏଇଆ ଜାଣିବାକୁ ଚାହୁଁଛୁ ନା କି ମୁଁ କାହିଁକି ଭାଗ୍ୟଙ୍କଠୁ ଦୂରେଇ ଗଲିନି, କାହିଁକି ତାଙ୍କୁ ବାହା ହେଇକି ଚାଲି ଆସିଲି? ତ ଶୁଣ, ପ୍ରଥମେ ତ ମତେ ଏଇଆ ଲାଗୁଥିଲା କି ଭାଗ୍ୟଙ୍କୁ ନ ପାଇବା ଦୁଃଖରେ ତୁ ତୋ ଜୀବନ ନେବାକୁ ଚେଷ୍ଟା କରୁଥିଲୁ। ତ ମୁଁ ଏକଥା ବି ବିଶ୍ୱାସ କରିଗଲି କି ତୁ ହୁଏତ ଭାଗ୍ୟଙ୍କୁ ବହୁତ ଭଲ ପାଉଛୁ। କିନ୍ତୁ ସେଦିନ ମୁଁ ମୟଙ୍କ ସାଙ୍ଗରେ ତତେ କଥା ହେବାର ଶୁଣିଲି। କ'ଣ କିଛି ମନେ ପଡୁଛି? ତ ଏସବୁ କଥା ଶୁଣିବା ପରେ ମୁଁ ଏହା ଜାଣିବାକୁ ପାଇଲି ଯେ ମୁଁ ତୋ ସାଙ୍ଗେ ଯାହା କିଛି ବି କରୁଥିଲି ତ କିଛି ବି ଭୁଲ କରୁନଥିଲି, ବରଂ ତୁ ମୋ ସାଙ୍ଗରେ ବିଶ୍ୱାସଘାତକତା କରିଥିଲୁ। ମୋ ମନରେ ତୋ ପାଇଁ ଯୋଉ ଭଲ ପାଇବା ଅଛି ତୁ ତାର ଫାଇଦା ଉଠଉଥିଲୁ, ଆଉ ଆମ ଦି ଭଉଣୀଙ୍କ ସମ୍ପର୍କର ସାହାରା ନେଇକି ତୁ ମତେ ଭାଗ୍ୟଙ୍କଠୁ ଦୂରେଇବାକୁ ଚେଷ୍ଟା କରୁଥିଲୁ। ଠିକ କହିଲି ନା? ସେଥିପାଇଁ ସବୁ କଥା ବିଚାରିଲା ପରେ ନା ମୁଁ ଗୋଟେ ନିଷ୍ପତ୍ତି ନେଇଛି। ସେ ନିଷ୍ପତ୍ତି ହେଉଛି ମୁଁ ମୋ ଭଲ ପାଇବାକୁ ମୋଠୁ କେବେ ବି ଦୂରେଇ ଦେବିନି, ଆଉ ସବୁଦିନ ପାଇଁ ମୁଁ ହିଁ ଭାଗ୍ୟଙ୍କ ସ୍ତ୍ରୀ ହେଇକି ରହିବି। ଆଉ ଏବେ ଦେଖ, ତୁ ମୋର ଆଉ ଭାଗ୍ୟଙ୍କର ବାହାଘରକୁ ଅଟକେଇବାକୁ କେତେ ଚେଷ୍ଟା କରିଥିଲୁ, କିନ୍ତୁ ଶେଷରେ ମୁଁ ଭାଗ୍ୟଙ୍କ ସହିତ ସବୁ ରୀତିନୀତି ଅନୁସାରେ ବାହା ହେଇକି ଘରକୁ ଚାଲି ଆସିଲି। ଏ ହାର ଦେଖୁଛୁ, ଏଇଟା ଭାଗ୍ୟ ମତେ ଆମ ବାହାଘର ବେଳେ ପିନ୍ଧେଇଥିଲେ। କିନ୍ତୁ ଏଇଟା ଖାଲି ଗୋଟେ ହାର ନୁହଁ, ଆକୁ ସେ ଗାଁର ଲୋକମାନେ ମଙ୍ଗଳସୂତ୍ର ବୋଲି କହନ୍ତି। ଆଉ ଏ ମୁଦି ଦେଖୁଛୁ, ଏ ମୁଦି ବି ମତେ ଭାଗ୍ୟ ବାହାଘର ସମୟରେ ପିନ୍ଧେଇଲେ, ଆଉ ମୁଁ ବି ତାଙ୍କୁ ଗୋଟେ ମୁଦି ପିନ୍ଧେଇଛି। ଆଉ ଏ ମୁଦି ଆମ ଭଲ ପାଇବାର ପ୍ରତୀକ।
ଜମା ନୁହେଁ, ମୁଁ ତମର ଏ ସମ୍ପର୍କକୁ ନା ବେଶୀ ଦିନ ଚାଲିବା ପାଇଁ ଦେବିନି।
କିଛି ବି କରିପାରିବୁନି, ଯେତେ ଚେଷ୍ଟା କଲେ ବି ମୋର ଆଉ ଭାଗ୍ୟଙ୍କ ସମ୍ପର୍କକୁ ଭାଙ୍ଗିବା ନା ଏତେ ବି ସହଜ ନୁହଁ। ଆଉ ସେମିତିରେ ବି ତୁ ଆଗରୁ ବହୁତ ଥର ଚେଷ୍ଟା କରୁଛୁ, କିନ୍ତୁ କ'ଣ ହେଇଛି? ଭାଙ୍ଗି ପାରୁଛୁ କି ନାଇଁ ନା? ତ ଆଗକୁ ବି ଯେତେ ଚେଷ୍ଟା କଲେ ବି ତୁ ମତେ ମୋ ଭଲ ପାଇବାଠୁ କେବେ ବି ଦୂରେଇ ପାରିବୁନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।